ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ। 9 ଜଣ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବିଦା ହେଲେ 3 ଅଫିସର, 6 ଜଣଙ୍କ ପେନ୍ସନ ବନ୍ଦ। ଏପର୍ଯ୍ୟନ୍ତ 197 ଅଧିକାରୀଙ୍କ ଉପରେ ହେଲାଣି କାର୍ଯ୍ୟାନୁଷ୍ଠାନ। ଡିଏନ୍ ଗ୍ରୁପରେ ତୃତୀୟ ଦିନରେ ବି ଆୟକର ରେଡ୍। ନୟାପଲ୍ଲୀ ମୁଖ୍ୟ ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। କାଗଜପତ୍ର ଛାନଭିନ ସହ କିଛି ଅଧିକାରୀଙ୍କୁ ପଚରାଉଚରା। ସେପଟେ ବେଆଇନ ଅର୍ଥ କାରବାର ନେଇ ତଦନ୍ତ କରିବ ଇଡି। ଆରମ୍ଭ ହେଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ଡକୁମେଣ୍ଟ ସହ କଲେଜରେ ଅଫଲାଇନରେ ଚାଲିଛି ନାମଲେଖା। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ 4,12,000ରୁ ଅଧିକ ଛାତ୍ରଛାତ୍ରୀ। ଜୁଲାଇ 19ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ବନ୍ୟା ପାଣି ଘେରରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମପାଲି ପଞ୍ଚାୟତ। ରାସ୍ତାଠାରୁ ଆରମ୍ଭ କରି ଘର ଅଗଣା ଯାଏଁ ଆଣ୍ଠୁଏ ପାଣି। ରାସ୍ତାରେ ମାଟି ଅତଡ଼ା ଖସି ଯାତାୟାତ ଠପ୍। ଫୁଲଯୋଡ଼ି ବ୍ରିଜ୍ ଉପରେ 5 ଫୁଟର ପାଣି ପ୍ରବାହିତ। ଆନନ୍ଦ ଟୋପୋ ମୃତ୍ୟୁ ମାମଲା ବଢ଼ିଲା ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ଅଡୁଆ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଆଇଜି ପାହ୍ୟାର ଅଧିକାରୀ କରିବେ ତଦନ୍ତ। ତଳ କୋର୍ଟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିଥିଲେ ଆନନ୍ଦଙ୍କ ବାପା। ମୋଦି ସାଙ୍ଗିଆ ମାନହାନି ମାମଲା ପ୍ରସଙ୍ଗ। ରାହୁଲ ଗାନ୍ଧୀଙ୍କ ରିଭ୍ୟୁ ପିଟିସନ ଉପରେ ଆଜି ରାୟ ଶୁଣାଇବେ ଗୁଜରାଟ ହାଇକୋର୍ଟ। ତଳ କୋର୍ଟଙ୍କ ଦ୍ୱାରା ଦୋଷୀ ଉପରେ ଆସିବ ରାୟ। ଦଣ୍ଡାଦେଶ ଉପରେ ରହିତାଦେଶ ଜାରି ହେଲେ ପ୍ରତ୍ୟାହାର ହୋଇପାରେ ରାହୁଲଙ୍କ ଅଯୋଗ୍ୟତା।